ଜେଲ୍ରେ କଏଦୀଙ୍କୁ ନୈତିକତାର ଶିକ୍ଷା ଦେବେ ଶିକ୍ଷକ। ପୁରୀର ଜଣେ ଶିକ୍ଷକଙ୍କୁ ଜେଲ୍ରେ କାମ କରିବାକୁ ଦାୟିତ୍ୱ ଦେଇଛି ପ୍ରଶାସନ। 3 ଦିନ ସ୍କୁଲରେ ପଢ଼ାଇବେ ଆଉ 3 ଦିନ ଜେଲ୍ରେ କଏଦୀଙ୍କୁ ନୈତିକତାର ପାଠ ପଢ଼ାଇବେ। ପୁରୀ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଡ଼ବାଙ୍ଗର ସରକାରୀ ବିଦ୍ୟାଳୟର ଶିକ୍ଷକ ଅଗସ୍ତି ଶବରଙ୍କୁ ନୂଆ ନିଯୁକ୍ତି ଦେଇଛି। ଏଣିକି ସେ ପୁରୀ ଜିଲ୍ଲା କାରାଗାରରେ ସପ୍ତାହକୁ 3 ଦିନ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଭାବେ ନୈତିକତା ଶିକ୍ଷା ଦେବେ। ସୋମବାର, ମଙ୍ଗଳବାର ଓ ବୁଧବାର ଜିଲ୍ଲା କାରାଗାରକୁ ଯାଇ କଏଦୀଙ୍କୁ ନୈତିକତାର ଶିକ୍ଷା ଦେବେ। ଆଉ ସପ୍ତାହର ବାକି 3 ଦିନ ଅର୍ଥାତ୍ ଗୁରୁବାରଠୁ ଶନିବାର ଯାଏ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ବାଙ୍ଗରରେ ପିଲାଙ୍କର ଶିକ୍ଷାଦାନ କରିବେ। ଜେଲ୍ରେ କଏଦୀଙ୍କୁ ନୈତିକତାର ଶିକ୍ଷା ଦେବେ ଶିକ୍ଷକ। ପୁରୀର ଜଣେ ଶିକ୍ଷକଙ୍କୁ ଜେଲ୍ରେ କାମ କରିବାକୁ ଦାୟିତ୍ୱ ଦେଇଛି ପ୍ରଶାସନ। 3 ଦିନ ସ୍କୁଲରେ ପଢ଼ାଇବେ ଆଉ 3 ଦିନ ଜେଲ୍ରେ କଏଦୀଙ୍କୁ ନୈତିକତାର ପାଠ ପଢ଼ାଇବେ। ପୁରୀ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଗଡ଼ବାଙ୍ଗର ସରକାରୀ ବିଦ୍ୟାଳୟର ଶିକ୍ଷକ ଅଗସ୍ତି ଶବରଙ୍କୁ ନୂଆ ନିଯୁକ୍ତି ଦେଇଛି। ଏଣିକି ସେ ପୁରୀ ଜିଲ୍ଲା କାରାଗାରରେ ସପ୍ତାହକୁ 3 ଦିନ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଭାବେ ନୈତିକତା ଶିକ୍ଷା ଦେବେ। ସୋମବାର, ମଙ୍ଗଳବାର ଓ ବୁଧବାର ଜିଲ୍ଲା କାରାଗାରକୁ ଯାଇ କଏଦୀଙ୍କୁ ନୈତିକତାର ଶିକ୍ଷା ଦେବେ। ଆଉ ସପ୍ତାହର ବାକି 3 ଦିନ ଅର୍ଥାତ୍ ଗୁରୁବାରଠୁ ଶନିବାର ଯାଏ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ବାଙ୍ଗରରେ ପିଲାଙ୍କର ଶିକ୍ଷାଦାନ କରିବେ।